ଆପଣ ସବୁ ପ୍ରକାର ନ୍ୟୁଜ୍ ରଖୁଛନ୍ତି। ୟା ପୂର୍ବରୁ ବଡ଼ ବଡ଼ ଘଟଣା ହେଇଛି, କ'ଣ ରେଜଲ୍ଟ ହେଇଛି ଆପଣମାନେ କୁହନ୍ତୁ। ପରୀ କେସ୍ରେ କ'ଣ ହେଲା? ମାହାଙ୍ଗା ଡବଲ ମର୍ଡରରେ କ'ଣ ହେଲା? ଆପଣ ମମିତା ମେହେର କେସ୍ରେ କ'ଣ ହେଲା? ଗୋଟେ ବୋଲି ରେଜଲ୍ଟ ଆସିଲା କି ଆଜି ପର୍ଯ୍ୟନ୍ତ? ସବୁ ଜିରୋ। ତ ଆଜି ବି ଆମେ କହୁଛୁ, ଏ କ୍ରାଇମ ବ୍ରାଞ୍ଚ, ପୁଲିସ ମାରିଲା, ପୁଲିସ ତଦନ୍ତ କରିବ, ଏଟା ଉପରେ ଆମର ବିଲକୁଲ ବିଶ୍ୱାସ ନାହିଁ।
ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ।
ବିବୃତ୍ତି
ଭରସା ରଖନ୍ତୁ, ତଦନ୍ତ ସ୍ୱଚ୍ଛ ଭାବେ ଚାଲିଛି।
ଆଲୋଚନା ପାଇଁ କହୁଥିଲୁ, ଷ୍ଟେଟମେଣ୍ଟ ପାଇଁ ଆମେ କହିନୁ। ମୋସନ ଆକାରରେ ଆମେ କହିଛୁ ଯେ ଆଲୋଚନା ହେଉ, ପୁରା ଦିନ ତମାମ ଆଲୋଚନା ହଉ, ଆମେ ପ୍ରସ୍ତୁତ ଅଛୁ। ଆମେ ମାଗି ନଥିଲୁ ଷ୍ଟେଟମେଣ୍ଟ। ସେ ଷ୍ଟେଟମେଣ୍ଟ ଦେଲେ ଦେଇପାରିବେ, କିନ୍ତୁ ଆମର ଏ ଇନକ୍ୱାରୀରେ ଆମର ବିଶ୍ୱାସ ନାହିଁ। ଆମେ ସିବିଆଇ ବିଲକୁଲ ନାହିଁ, ବିଲକୁଲ ନାହିଁ।
ରାଜନୀତିକରଣ କରୁଛି ଏ ଘଟଣାକୁ ନେଇ।
ଆମେ ଦୋଷୀ ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଧରାଯାଉ ଏବଂ ତାକୁ ପାନିଶମେଣ୍ଟ ଦିଆଯାଉ, ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟମନ୍ତ୍ରୀ ଯାହା ବିବୃତ୍ତି ରଖିଲେ, ପ୍ରକୃତରେ ବିଜେପି ନବ ଦାସଙ୍କ ହତ୍ୟାକାଣ୍ଡରେ କୋଉମାନେ ସମ୍ପୃକ୍ତ ସେମାନେ ଶିଖିଛନ୍ତି। ଯୋଉ ଷଡ଼ଯନ୍ତ୍ର କଥା କହିଲେ, ଇଏ କହୁଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି, ହତ୍ୟାକାଣ୍ଡର ତଦନ୍ତ ଭାର ଦେଇଛନ୍ତି। ତଦନ୍ତରେ କ'ଣ ଆସିବ ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ପ୍ରକୃତରେ କ'ଣ ଷଡ଼ଯନ୍ତ୍ର ହେଇଛି କି ହେଇନାହିଁ ସେଟା ତ ଜଣାପଡେନାହିଁ। ମୁଖ୍ୟମନ୍ତ୍ରୀ କେମିତି କହିବେ ଷଡ଼ଯନ୍ତ୍ର ହେଇଛି ବୋଲି? ଏଟା ଷଡ଼ଯନ୍ତ୍ର ନାହିଁ, ସେ କ'ଣ ହେଇଛି ଯୋଉ ଗୋପାଳ ଦାସ ମାରିଛି। ତେଣୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିସାରିଲା ପରେ ତାପରେ ଜଣେଇଲେ, ଲୋକମାନେ ସବୁ ଜାଣି ସାରିଲା ପରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ନିଶ୍ଚୟ ଦେବେ। ବିରୋଧୀ ତ ପ୍ରତ୍ୟେକ ଜିନିଷରେ ସରକାରୀ କଳର କାର୍ଯ୍ୟ ପ୍ରତି ଅସନ୍ତୁଷ୍ଟ ସେମାନେ ଅଛନ୍ତି, ରହିବେ। ବିବୃତ୍ତି ତାଙ୍କ କଥା ଅନୁସାରେ କ'ଣ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବେ? ବିରୋଧୀ ଦଳଙ୍କ କଥା ଅନୁସାରେ କ'ଣ ବିବୃତ୍ତି ଦେବେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଭାର ନେଉଛନ୍ତି। ବିଳମ୍ବ ହେଲେ ମଧ୍ୟ ଏ ତଦନ୍ତ ନିଶ୍ଚୟ ଠିକ ଭାବରେ ଆସିବ। ତେଣୁ କୌଣସି ପ୍ରକାର ଅସୁବିଧା ହେବନି। ସିଏ ଯୋଉ କହୁଛନ୍ତି ସିବିଆଇ କରାଯାଉ ବୋଲି, ସିବିଆଇ କି ତଦନ୍ତ ଭାର ଦିଆଯାଉ ବୋଲି, ଓଡ଼ିଶାର ପୋଲିସ ମାନେ କ'ଣ ଏତେ ଅପାରଗ ଯେ ସେମାନେ କରିପାରିବେନି? ତେଣୁ କ୍ରାଇମବ୍ରାଞ୍ଚ ଠିକ ଭାବରେ ତଦନ୍ତ କରିବ। ଏଥିରେ କୌଣସି ଶାସକ ଦଳର ଲୋକମାନଙ୍କର ହାତ ନାହିଁ, କିଛି ନାହିଁ। କ'ଣ ପାଇଁ ହେଇଛି ତଦନ୍ତ ବେଳେ ସେଟା ଜଣାପଡ଼ିଯିବ।